ଏଟା ଆମେ କାର୍ତ୍ତିକ ମାସର ଅମାବାସ୍ୟାଟାକୁ ଆମେ ମାନୁଛୁ। ଏଣୁ ଏଟା 3 ଦିନ ଧରିକିନା ଆମର ଜୋରାଜୋର ପର୍ବଟା ମହାନ୍ତମାନଙ୍କର କରାହୁଏ। ପ୍ରଥମ ଦିନରେ ଆମର ଗୋଠାଣୀ ପୂଜା ହୁଏ। ଏଠି ଗାଁ ସାହିର ସମସ୍ତ ଗାଈ ବଳଦ ନେଇକିନା ଗୋଠାଣୀରେ ଅଣ୍ଡା ମଡ଼ାଯାଏ। ସେ ଅଣ୍ଡାଟାକୁ ଯାହାର ବଳଦ ମାଡ଼େ, ତା ଘରକୁ ସବୁ ଗ୍ରାମବାସୀ ଯାଇକିନା ସେ ତାଙ୍କ ଘରେ ଜୋରଦାର ପାଟି ହୁଏ। ଆଉ ପ୍ରଥମ ଦିନଟା। ଦ୍ୱିତୀୟ ଦିନ ହୁଏ ଗୁହାଳ ପୂଜା। ଗୁହାଳ ପୂଜା ଦିନ ଆମେ ଗୋରୁ ସେବା କରୁ। ଗୁହାଳ ଲାଷ୍ଟ ଦିନ ଆମର ବୁଢ଼ୀ ବନ୍ଦଣା ହୁଏ, ସେଦିନ ଗୋରୁ ବନ୍ଧାଯାଏ।
ଆପଣଙ୍କ ପରିଚୟ?
ମୋ ନାଁ ଚୌଧୁରୀ ମହାନ୍ତ, ଘର ମହେଶ୍ୱରପୁର, ଚମ୍ପୁଆ, କେଉଁଝର।
ଏ ଯେଉଁ ବାନ୍ଦନା ପରବ ପାଳନ କରାଯାଉଛି, ତାହା କିପରି ପାଳନ କରାଯାଏ?
ଦେଖନ୍ତୁ, ବାନ୍ଦନା ପର୍ବ ହେଉଛି ମହାନ୍ତ ସମ୍ପ୍ରଦାୟ, ସ୍ପେଶାଲ କୁଡ଼ମୀ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ଏବଂ ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। କାରଣ କୃଷି ମାନେ ଧାନ କଟା ଆରମ୍ଭ ହେବା ସମୟରେ ହିଁ ୟାକୁ ଏ ପର୍ବଟି ଆମର ପଡ଼ୁଛି। ତାପରେ ୟାକୁ ଯେଉଁ 15 ଦିନ ପୂର୍ବରୁ ପ୍ରୋସେସିଂ ହୁଏ, ମାନେ ଘର ଦ୍ୱାର ଲିପା ପୋଛାଠୁ ଆରମ୍ଭ କରି ଘର ଭିତର ବାହାର ସମ୍ପୂର୍ଣ୍ଣ ସଫା ହେଲା ପରେ, ତାପରେ ଆମର ଯେଉଁ ବନ୍ଦନା ପର୍ବ ଯେଉଁଟା କାର୍ତ୍ତିକ ମାସ ଅମାବାସ୍ୟା ଦିନ ପଡ଼େ, ଦୀପାବଳି ଆମେ ଯାହାକୁ କହୁଛୁ ଦୀପାବଳି, ସେ 3 ଦିନ ଆମେ ପାଳନ କରୁ। ପ୍ରଥମ ଦିନ ହେଉଛି ଗୋଠାଣ ପୂଜା, ଦ୍ୱିତୀୟ ଦିନ ଗୁହାଳ ପୂଜା, ତୃତୀୟ ଦିନ ହେଉଛି ବୁଢ଼ୀ ବନ୍ଦନା। ଗୋଠାଣ ପୂଜାର ମହତ୍ତ୍ୱ ହେଉଛି ଯେ ଆମ ସମ୍ପ୍ରଦାୟର ଆମେ ଗୋମାତାକୁ ଆମେ ପୂଜା କରୁ। ଗୋମାତାର ଆମର ନାଁ ହେଉଛି ଗରୟା। ଏ ଗରୟାକୁ ଆମେ ଗାଁ ମୁଣ୍ଡରେ ଆମ ଗାଁର ଯିଏ ଦେହୁରୀ, ସେ ଉପବାସରେ ରହିକି ତାକୁ ଆମନ୍ତ୍ରଣ ଆହ୍ୱାନ କରନ୍ତି, ଆମନ୍ତ୍ରଣ କରନ୍ତି ଅଣ୍ଡା ମାଧ୍ୟମରେ। ସେ ପୂଜା କରିକି ଅଣ୍ଡାଟେ ରଖା ହୁଏ, ତା ଦେହରେ ସିନ୍ଦୁର ଦେଇକି ଅଣ୍ଡାଟି ରଖା ହୁଏ ଏବଂ ଗାଁର ଯେତେ ଗାଈ ଏବଂ ବଳଦ ସବୁକୁ ମୁଣ୍ଡରେ ତେଲ ଦେଇକି ତାକୁ ମଧ୍ୟ, ଗାଈକୁ ମଧ୍ୟ ଧୁଆ ହୁଏ, ଗାଈ ବଳଦକୁ, ଏବଂ ତେଲ ଦେଇକି ତାକୁ ସନ୍ଧ୍ୟା 4ଟାରୁ 5ଟା ଭିତରେ ଗାଁ ମୁଣ୍ଡକୁ ଆଣନ୍ତି, ଯେଉଁଠିକି ଅଣ୍ଡାକୁ ଆମେ ଗରୟାକୁ ଆହ୍ୱାନ କରିଥାଉ ଏବଂ ସମସ୍ତକୁ, ସବୁ ଗାଈ ଗୋରୁକୁ ସେଠି ମାନେ ଘଉଡ଼େଇ ଦେଉ, ମାନେ ଦୌଡ଼େଇ ଦେଉ ଯେଉଁଟା କହୁଛୁ। ଦୌଡ଼ିଲା ପରେ ଯେଉଁ ଗାଈ ମାଡ଼ିଲା କିମ୍ବା ବଳଦ ମାଡ଼ିଲା କିମ୍ବା ବାଛୁରୀ ମାଡ଼ିଲା ଯାହାର, ତାକୁ ଆମେ ଅତି ଭାଗ୍ୟମାନ ମନେ କରୁ। ଯେମିତିକି ମାନେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ବୋଲି କୁହନ୍ତି, ସେଇଭଳିଆ ଏଇଠି ଆମର ଗରୟା କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ଆମେ ସେଇଟାକୁ ଆମେ ଭାବି ନେଉ, ଧରି ନେଇଛୁ। ଏବଂ ତାପରେ ଆମେ ସେ କାମ ଶେଷ ହେଲା ପରେ ଦେହୁରୀକୁ ତା ଘର ପର୍ଯ୍ୟନ୍ତ ଗୀତ ଏବଂ ବାଦ୍ୟ ନାଗରା ମାଦଲ ସାହାଯ୍ୟରେ ଗରୟାକୁ ସାଥିରେ ନେଇକି, ଗରୟାକୁ ମାନେ ଯାହା ମୁଣ୍ଡରେ କଳସ ଢଳା ହେଇଛି ସେଇ ଲୋକ ଯଦି ଛୋଟ ପିଲା ଥିବ ତେବେ ତାକୁ କାନ୍ଧରେ ବୋହିକି ଆମେ ନେଇକି ଯାଉ। ପ୍ରଥମେ ଦେହୁରୀ ଘର, ଦେହୁରୀକୁ ସେଠି ଛାଡ଼ିଲା ପରେ ଗୀତ ମାଦଳ ଏବଂ ନାଚର ତାଳେ ତାଳେ ତାକୁ ପହଞ୍ଚେଇଲା ପରେ ଆମେ ପୁଣି ଯାହା ମୁଣ୍ଡରେ ସୁନା କଳସ ଢାଳିଛି କହୁଛୁ ତା ଘରକୁ ଯାଉ। ସେଠି ମଧ୍ୟ ପହଞ୍ଚିଲା ପରେ ସେ ଅତ୍ୟଧିକ ଖୁସି ହୋଇକି ସେ ମଦ, ମାଂସ ଇତ୍ୟାଦିରେ ଯେତେ ଲୋକ ଯାଇଥାନ୍ତି ସମସ୍ତଙ୍କୁ ପିଠାପଣା ଦେଇକି ଆପ୍ୟାୟିତ କରେ, ଯେମିତି ସମସ୍ତେ ଖୁସି ହେବେ। ସମସ୍ତଙ୍କୁ ଖୁସି କଲା ଭଳିଆ ସେ ଖାଇବା ପାଇଁ ଦିଏ। ଖାଇଲା ପରେ ଆମେ ପୁଣି ନିଜ ନିଜ ଘରକୁ ଆସୁ। ଘରେ ଆସିକି ଆମେ ଦୀପ ଜାଳୁ, ଜାଗର ଜାଳୁ। ସେ ଜାଗର ଜାଳିଲା ପରେ ପୁଣି ରାତି ଧିଙ୍ଗମାନି ଧିଙ୍ଗମାନି ମାନେ ଗାଁର ପୁଣି ସେଇଭଳିଆ ପିଲା ଯେତେ ଥାଉ, ପିଲା ହଉ କି ବୃଦ୍ଧ ହଉ କି, ସମସ୍ତେ ମିଶିକି ଘର ଘର ବୁଲିକି ସେଠି ଆଉ ୟା ସହିତ ମୋର ପଟେ ନାହିଁ କି ଏସବୁ ନୁହଁ, ସମସ୍ତଙ୍କ ଘରକୁ ମାନେ ଆମେ ଯାଇକି ସମସ୍ତଙ୍କ ଗାଈକୁ ପୁଣି ସେଠି ଜାଗାଉ, ଦୀପ ଦେଖୁ ଯେ ଜଳୁଛି କି ନାହିଁ। ତାପରେ ଘର ଘର ଏଇଭଳିଆ କି ସକାଳ ହୁଏ। ସକାଳ ହେଲା ପରେ ପୁଣି ନିଜ ନିଜ ଘରକୁ ଆସୁ। ନିଜ ଘରେ ପୁଣି ଗୁହାଳ ପୂଜାର ପ୍ରୋସେସିଂ ଆରମ୍ଭ ହୁଏ। ଗୁହାଳ ପୂଜା ଦିନ କହିଲେ ସେଦିନ ପୁଣି ବିଲରୁ ଧାନ ନେଇକି ଆସିବୁ। ଧାନ ପୁରା ମୂଳରୁ କାଟିକି ନେଇକି ଆସୁ। ଆସିକି ଧାନ ବେଣୀ, ଯେଉଁଟାକୁ ଆମେ ମଳର ବୋଲି କହୁ, ସେ ଧାନ ବେଣୀ ତିଆରୁ। ଧାନ ବେଣୀ ତିଆରିଲା ପରେ ଆମେ ମାଟିରେ ଗୋଟେ ମହାଦେବ ନେଇକି ଆସୁ ଏବଂ ସେ ମହାଦେବ ତିଆରି ଗୋଲିଆ ଆକାରରେ ଗୋଟେ ଅଣ୍ଡା ଟାଇପ୍ର ବଡ଼ ଆକାରରେ, ସେଇଥିରେ ପୁଣି ଫୁଲ ଚନ୍ଦନ ଦେଇକି ତାକୁ ଆମର ଯେଉଁ ଗୁହାଳ ପୂଜା ହୁଏ, ସେ ଗୁହାଳରେ ସମସ୍ତେ ତାକୁ ସ୍ଥାପନା କରନ୍ତି ମହାଦେବକୁ। ଏବଂ ଯେଉଁ ଗୁହାଳ ପୂଜା ହୁଏ, ସେଥିରେ କେହି କେହି ଶୀତଳ ଭୋଗ କହିଲେ କେବଳ ନଡ଼ିଆ କଦଳୀ ଦିଅନ୍ତି, କେହି କେହି ବଡ଼ି ଭୋଗ ମଧ୍ୟ ଦିଅନ୍ତି। ସେଟା ପୂର୍ବରୁ ଯାହାର ଯେମିତି ଚଳି ଆସୁଛି, ସେଇ ହିସାବରେ କରନ୍ତି। ଏବଂ ସେଇଦିନଟି ଗୁହାଳ ପୂଜା ହେଲା ପରେ ଶେଷ ହୁଏ। ତା ପରଦିନ ବୁଢ଼ୀ ବନ୍ଦଣା। ବୁଢ଼ୀ ବନ୍ଦଣା ଦିନ ସେମ୍ ସେଇଭଳିଆ ସକାଳୁ ଆମର ଯିଏ ବନ୍ଦେଇବ, ଗାଈକୁ ଚୁମେଇବ, ଯେଉଁଟା ଆମେ କହୁଛୁ, ଗାଈ ବଳଦକୁ ବନ୍ଦେଇବ ଆଉ ହଳକୁ ବନ୍ଦେଇବ। ସେ ଗୁହାଳ ପୂଜା ଦିନ ଆମର ହଳକୁ ବି ଧୁଆଇକି ରଖା ହୁଏ, ଭୂଇଁରେ ସେ ବାଜିବ ନାହିଁ। ତାକୁ ତେଲ ସିନ୍ଦୁର ଚୁନା ଦ୍ୱାରା ଦେଇକି ତାକୁ ବନ୍ଦାପନା କରନ୍ତି। ଏବଂ ଯିଏ ଘରର ମା ହେଉ କିମ୍ବା ବୋହୂ ହେଉ, ସେମାନେ ଦିନ ତମାମ ଉପବାସ ରହିକି ଆମର ଗାଈକୁ ବନ୍ଦାପନା କରନ୍ତି। ଗାଈର ଶିଙ୍ଗରେ ତେଲ ଦିଅନ୍ତି, ସିନ୍ଦୁର ଦିଆ ହୁଏ। ସିନ୍ଦୁର ଦେଇକି ତାକୁ ଅତି ଭକ୍ତିର ସହିତ ତାକୁ ପୂଜା କରୁ। ଆଉ 3 ଦିନ ପର୍ଯ୍ୟନ୍ତ ଗାଈ ବଳଦ ଦ୍ୱାରା କୌଣସି କାମ କରାହୁଏ ନାହିଁ କିମ୍ବା ଆମର ଲଙ୍ଗଳକୁ ଭୂଇଁରେ ଛୁଆଁ ହୁଏ ନାହିଁ, କୋଦାଳି କିମ୍ବା କାମ କରାହୁଏ ନାହିଁ। କେବଳ ଆମର ଶେଷ ବନ୍ଦଣା ଦିନ ଯେଉଁଦିନ ସେ ବୁଢ଼ୀ ବନ୍ଦଣା ତାକୁ କୁହାଯାଏ, ବୁଢ଼ୀ ବନ୍ଦଣା ଦିନ ଯେଉଁ ଚୁମେଇଲା ପରେ ଆମର ସମସ୍ତଙ୍କ ଦୁଆରେ ଆମର ଗାଈ ବନ୍ଧା ହୁଏ, ବଳଦ ବନ୍ଧା ହୁଅନ୍ତି। ବଳଦକୁ ସେଇଭଳିଆ ଆମର ବନ୍ଦାପନା କରିକି ଯେତେବେଳେ ଖୁଣ୍ଟରେ ବନ୍ଧା ହୁଏ, ବନ୍ଧା ହେଲା ପରେ ତାକୁ ବନ୍ଦାପନା କରାହୁଏ। ବନ୍ଦାପନା କରାହେଲା ପରେ ଆଉ ସେଠି ସେ ବଳଦକୁ ମାଲିକ ମଧ୍ୟ ଛୁଇଁବ ନାହିଁ, ଘରର ଯିଏ ଆସାମୀ ସେ ମଧ୍ୟ ଛୁଇଁବ ନାହିଁ। ପୁଣି ଗାଁର ଯେଉଁ 10 ଭାଇ, ସେମାନେ ପୁଣି ମାଦଳ ତାଳେ ତାଳେ ଆମର ଗାଁ ସାରା ସେଗୁଡ଼ାକୁ ଖେଲେଇବେ, ଖେଳେଇବେ। ଖେଳେଇଲା ପରେ 3 ରାଉଣ୍ଡ ହେବ। 3 ରାଉଣ୍ଡ ହେଲା ପରେ ତାକୁ ଏଥିରେ ମାନେ 10 ଜଣ 10 ଭାଇ ଯେଉଁ ଗୀତ ନାଚ କରିବେ, କିନ୍ତୁ ଗାଁ ସାରା ତାକୁ ଦେଖିବା ପାଇଁ ଆସିବେ ଯେ କାହା ବଳଦଟି ଭଲ ନାଚିଲା। ଏଇଟାକୁ ଦେଖିବା ପାଇଁ ପାଖ ଆଖ ଗାଁର ମଧ୍ୟ ଲୋକ ଆସନ୍ତି, ଆସିକି ତାକୁ ଖୁବ୍ ଅନୁଭବ କରନ୍ତି। ଏଇ ଆକାରରେ ଆମର 3 ରାଉଣ୍ଡ ହେଲା ପରେ ପର୍ବର ଆମର ଗାଁ ମୁଣ୍ଡରେ ଆମେ ମୁଣ୍ଡିଆ ମାରିକି ବର୍ଷ ତମାମ କେମିତି ଆମର ଭଲରେ ରହିବ, ସେଥିପାଇଁ ଆମେ ଗାଁ ଗରାମକୁ ଏବଂ ଗରା ମାଆକୁ ମୁଣ୍ଡିଆ ମାରିକି ଆମେ ପର୍ବ ସେଇଠି ଶେଷ କରୁ।
ଆମର ଗାଁ ବୁଲେଇ।